ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ଦେଖିବା ନାଇନ୍ଥ କ୍ଲାସ୍ର ସାଂସ୍କ୍ରିଟ। ଦେଖ ପିଲାମାନେ, ଏଇଟା ଇଣ୍ଟରନ୍ୟାସନାଲ। ପିଲାମାନେ ଦେଖ, ୟୁନିଟ୍ 1 କ'ଣ କହିଲା? ସିଂହସ୍ୟ ନାମ କିମ୍ ଆସୀତ୍? ଭାସୁରକଃ। କେ ବନେ ନିର୍ଭୟା ପର୍ଯ୍ୟଟନ୍ତି? ମୃଗାଃ। କୋପାବିଷ୍ଟ ସିଂହ ଶଶକ କିମ୍ ସମ୍ବୋଧିତବାନ୍? ରେ ଶଶକାଧାମ। ଭାସୁରକ ନିତ୍ୟಂ କାନ୍ ବ୍ୟାପାଦୟତି? ମୃଗାନ୍। ବି ସିଂହ ଶଶକ କଥା କେନ ବିରଚିତା? ବିଷ୍ଣୁ ଶର୍ମାଣ। ପିଲାମାନେ, ଆମର ଏଇଟା ୟୁନିଟ୍ 1 ଗଲା। ବର୍ତ୍ତମାନ ୟୁନିଟ୍ 2କୁ। ପିଲାମାନେ, ଆମ ନବମ ଶ୍ରେଣୀର ଏକେନ ପଦେନ ଉତ୍ତରମ ଲିଖିତ। ପୟ ପାନେନ ସର୍ପାଣାଂ କିମ୍ ବଦତି? ଉତ୍ତରମ ହବ କ'ଣ ନା ବିଷମ। କୀଦୃଶାଃ ବୃକ୍ଷାଃ ନମନ୍ତି? ଉତ୍ତର ହେବ ଫଳିନଃ। ବାଲାନାಂ ବଳಂ କିମ୍? ଉତ୍ତର ରୋଦନମ୍। କଃ ପରମଃ ଧର୍ମ? ଉତ୍ତର ଆଚାରଃ। ଭୋଜନାନ୍ତେ କିମ୍ ପିବତି? ଉତ୍ତର ହେବ ତର୍କମ୍। ପିଲାମାନେ ଦେଖ, ୟୁନିଟ୍ 3 ଆମର ଏକେନ ବାକ୍ୟେନ ସଂସ୍କୃତ ଭାଷାୟ ମାତୃଭାଷା ବା ଉତ୍ତରମ ଲିଖତ। ବିଦୂଷକସ୍ୟ ପରିହାସେନ ସକଳାଃ ଜନାଃ କିମ୍ କୁର୍ବନ୍ତି? ହସନ୍ତି। ନୃପଃ ବିଦୂଷକಂ କିମ୍ ପୃଚ୍ଛତି? କୁଶଳମ୍। ଭାରତସ୍ୟ ଉତ୍ତରସ୍ୟାं ଦିଶି କଃ ବିରାଜତେ? ହିମାଳୟଃ। କାଃ ଲୋକମାତରଃ ଭବନ୍ତି? ନଦଃ। ଖଡ୍ଗଃ ପ୍ରାପ୍ୟ କଃ ମୋଦତେ? ବୀରଃ। ପିଲାମାନେ, ବର୍ତ୍ତମାନ ଆମେ ୟୁନିଟ୍ 4କୁ ଯିବା। ଶୁଦ୍ଧ ଶବ୍ଦ ଉତ୍ତରମ ଲିଖିତ। କତି ସ୍ୱରବର୍ଣ୍ଣାଃ ସନ୍ତି? 13, 13। ଶୁଦ୍ଧ ରୂପಂ ଲିଖତ। ଆଚାର୍ଯ୍ୟେନ ଲତାସୁ। ଶୁଦ୍ଧ ରୂପ କ'ଣ ନା ଆଚାର୍ଯ୍ୟ ୟେଣ, ଆଚାର୍ଯ୍ୟୟଣ ଲତାସୁ। ବାଳକ ଶବ୍ଦସ୍ୟ ପଞ୍ଚମୀ ଏକବଚନ ରୂପಂ ଲିଖତ। ବାଳକାତ୍। ଲତା ଶବ୍ଦସ୍ୟ ଷଷ୍ଠୀ ବହୁବଚନ ରୂପಂ ଲିଖତ। ଲତାନାମ। କିମ୍ ଶବ୍ଦସ୍ୟ ପୁଲ୍ଲିଙ୍ଗ ପ୍ରଥମା ବହୁବଚନ ରୂପಂ ଲିଖତ। ଏକ, ସରି, କେ। ପିଲାମାନେ ଦେଖ, ବର୍ତ୍ତମାନ ଆମର ଚାରିଟା ୟୁନିଟ୍ ସରିଗଲା। ସେକେଣ୍ଡ ଆମର ମଲ୍ଟିପୁଲ ଆସେସନ୍। ପିଲାମାନେ, ତମେ ସବସ୍କ୍ରାଇବ କରିକି ପୁଣି ଅନସବସ୍କ୍ରାଇବ କରିଦେଉଛ, ଯୋଉଟାକି ଭଲ ନୁହେଁ ଜମା। ସବୁ ତମ ପାଇଁ ଛଡ଼ା ହେଉଛି ଭିଡ଼ିଓ। ସେ ଅନୁସାରେ ଲାଇକ୍, ସବସ୍କ୍ରାଇବ ଦବେଇକି କର, ସାଙ୍ଗମାନଙ୍କୁ ସେୟାର କର। ସବୁବେଳେ ରିଏଲ୍ ହିଁ ନେଇକି ଆସିବି। ଦେଖ ପିଲାମାନେ, ୟୁନିଟ୍ ଆମର କ'ଣ କହିଲା? ଶୁଦ୍ଧମ ଉତ୍ତରମ ଲିଖିତ। ପଞ୍ଚତନ୍ତ୍ର କୀଦୃଶ ଗ୍ରନ୍ଥ? ଉତ୍ତର ଶିକ୍ଷଣୀୟ, ଅପସନ୍ ବି। ଶଶକ କୈଃ ପ୍ରେରିତ ଆସୀତ୍? ଅପସନ୍ ମୃଗୈଃ। କେ ନ ନମନ୍ତି? ଅପସନ୍ ହବ ବି, ଧନିନଃ। କସ୍ୟ ପାତକಂ ନାସ୍ତି? ଜପତଃ। କତି ବ୍ୟଞ୍ଜନ ବର୍ଣ୍ଣାଃ ସନ୍ତି? ଏ 33। ପିଲାମାନେ ଦେଖ, ମୁଁ ଗୋଟେ ବୁକ୍ ଗୋଟେ ପବ୍ଲିଶ କରୁଛି ଆମର ଆଉ କିଛି ଦିନ ପରେ, ଯୋଉଟାକି ଆମର ମ୍ୟାଥରେ କେବଳ ରହିବ, ଯୋଉଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେବଳ ରହିବ, ଏକ୍ଜାମ ରିଲେଟେଡ୍, ନାଇନ୍ଥ 10th ପିଲାଙ୍କର ଆଉ ଏଇଟ୍ ସମସ୍ତଙ୍କୁ ବାହାର କରିଦେବି। ନିଜ ନିଜ ଭିତରେ ଟିକେ ସାଙ୍ଗମାନଙ୍କୁ ଜଣେଇଦେବ। ଆଉ କିଛି ମାସ ପରେ ଆସିଯିବ। ସବୁଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ଗୋଟେ ପବ୍ଲିଶ କରେଇଦେବି, ଜଣେଇଦେବି, ବୁଝିଲେ ପିଲାମାନେ? ଦେଖ, ତାପରେ ୟୁନିଟ୍ 2କୁ ବଚନମ ନିରୂପୟତ। କବୟଃ କଣ ହବ ନା ବହୁବଚନମ। ବାଳକାଭ୍ୟାମ ଦ୍ୱିବଚନମ। ଫଳେଷୁ ବହୁବଚନମ। ନଦା ଏକବଚନମ। ଧେନବହେ ଏକବଚନମ। ପିଲାମାନେ, ୟୁନିଟ୍ 2 ଗଲା। ବର୍ତ୍ତମାନ ୟୁନିଟ୍ 3 ଦେଖିବା। କଣ୍ଠ ଏଟା କ, ତାଳୁ ଚ, ମୂର୍ଧା ଟ, ଦନ୍ତଃ ତ, ଓଷ୍ଠଃ ପ। ଦେଖିବା ପିଲାମାନେ ଆନ୍ସର। ତାପରେ ଦେଖ ପିଲାମାନେ, ଏଇଟା ଆମର ଶେଷ ୟୁନିଟ୍। ଦେଖ, ମୃଗେନ କଣ ହବ ନା ମୃଗେଣ। ସେ କହିଲେ ଅଶୁଦ୍ଧି ଶବ୍ଦର କୁରୁତଃ। ପାରାୟଣମ ପାରାୟଣମ। ଆଚାର୍ଯ୍ୟେନ ଆଚାର୍ଯ୍ୟେଣ। ଗୀତାସୁ ଗୀତାସୁ, ଏଇଟା ମୂର୍ଦ୍ଧନ୍ୟ ଥିଲା, ଦନ୍ତ୍ୟ ସ ହେଲା। ଗଚ୍ଛସ୍ତୁ ଗଚ୍ଛସ୍ତୁ, ମୂର୍ଦ୍ଧନ୍ୟ ସ ଦନ୍ତ୍ୟ ସ। ପିଲାମାନେ, ଆମର ୟୁନିଟ୍ 4 ସରିଗଲା। ପିଲାମାନେ ଭଲସେ ଦେଖିନିଅ। ପିଲାମାନେ ଦେଖ, ମୁଁ କମ୍ପଲସରି ତମ ପାଇଁ ନେଇ ଆସିବି, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆମର ବୁକ୍ ଗୋଟେ ବାହାର କରୁଛି, ହେଲା। ଟିକେ ସପୋର୍ଟ କର ପିଲାମାନେ, ନିଜ ସାଙ୍ଗସାଥି ସେୟାର କର। ସେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଯୋଉଟାକି ଆମର ଦରକାର ହେଉଛି। ମ୍ୟାଥର ବୁକ୍ ଆଗେ ପବ୍ଲିଶ କରୁଛି 8, 9, 10th ତିନିଟାର କିଛି ମାସ ପରେ। ପିଲାମାନେ, ଏଇଟା ଆମେ ଦେଖିତ ସବୁ ଆନ୍ସର ଏଥିରେ ଅଛି।